ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଣ୍ଟ୍ରାକ୍ଟର ଘରେ ପଶି ଗଳା କାଟି ମାରିଦେଲା ଦୁର୍ବୃତ୍ତ। ହୋଲି ପାଇଁ ଚାଲିଥିଲା ଧୁମଧାମରେ ପ୍ରସ୍ତୁତି। ହୋଲି ଖେଳିବାକୁ ଆସି ଅବିର ହୋଲି ବଦଳରେ ଖେଳ ହେଲା ରକ୍ତର ହୋଲି। ପୂର୍ବ ଶତ୍ରୁତାକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଲା ଯୁବକ। ଘରେ ପଶି ରକ୍ତର ହୋଲି ଖେଳି ଚାଲିଗଲା ଯୁବକ। ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡର ଖୁଲାସା କରିଛି ପୋଲିସ। ଘଟଣା ଘଟିଥିଲା ବାରିପଦା ସହରର ଫରେଷ୍ଟ କଲୋନୀରେ। ଗୋଟେ ପଟେ ଚାଲିଥିଲା ଦୋଳ ପୂର୍ଣ୍ଣିମା ପାଇଁ ଅଶ୍ୱ ପ୍ରହରୀ ପାଇଁ ପୂର୍ବ ପ୍ରସ୍ତୁତି ତ ଅନ୍ୟପଟେ ଜଣେ ଯୁବକ ଏକ ବାଇକ୍ରେ ଆସି ଘର ଭିତରେ ପଶି ବେକ କାଟି କରିଛି ହତ୍ୟା। ବାରିପଦା ସହରର ବିଶିଷ୍ଟ ବ୍ୟବସାୟୀ ସ୍ନେହାଶିଷ ପଣ୍ଡା ଟିକୁଲୁକୁ ଗଳା କାଟି ହତ୍ୟା କରିଛି ଯୁବକ। ଗତ ଦୋଳ ପୂର୍ଣ୍ଣିମାରେ ଟିକୁଲୁ ପଣ୍ଡାଙ୍କ ସହ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଆଉ ସେ ଝଗଡ଼ାର ମୂକସାକ୍ଷୀ ଥିଲା ଛୁଆ। ନିଜ ପିତାଙ୍କ ପ୍ରତି ସ୍ନେହାଶିଷ କରିଥିବା ଅପମାନ ସହିପାରି ନଥିଲା ଯୁବକ। ମନରେ ବସା ବାନ୍ଧୁଥିଲା ପ୍ରତିଶୋଧର ଅଗ୍ନି। ଆଉ ଶେଷରେ ବାପାଙ୍କ ଅପମାନର ନେଲା ପ୍ରତିଶୋଧ। ସକାଳ ସମୟ ପ୍ରାୟ 10ଟା ସମୟରେ ଏକ ପଲସର ବାଇକ୍ରେ ଆସି ଘର ଭିତରକୁ ପଶିଲା। ଟିକୁଲୁ ପଣ୍ଡାଙ୍କ ସହ କଥା ହେଉ ହେଉ ପଛପଟୁ ତାଙ୍କୁ ମାଡ଼ି ବସି ବେକକୁ ବାରମ୍ବାର ବାରମ୍ବାର କାଟି ଚାଲିଲା। ଟିକୁଲୁଙ୍କ ଝିଅ ଏହାକୁ ଦେଖି ଚିତ୍କାର କରିବାରୁ ସେ ଘରର ବାଲକୋନି ଡେଇଁ ଫେରାର ହୋଇଯାଇଥିଲା। ଭଞ୍ଜପୁର ପୋଲିସ ସିସିଟିଭି ଫୁଟେଜରୁ ଆଧାର କରି ହତ୍ୟା କରିଥିବା ଯୁବକକୁ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ଆଜି ସକାଳ 10ଟାରେ ଆମେ ଖବର ପାଇଲୁ ଫରେଷ୍ଟ କଲୋନୀ ଅଞ୍ଚଳର ସ୍ନେହାଶିଷ ପଣ୍ଡାଙ୍କୁ କେହି ଅଜଣା ଲୋକ ଛୁରାମାଡ଼ କରିଛନ୍ତି। ଆମେ ହଠାତ୍ ଖବର ପାଇକି ସାଙ୍ଗେ ସାଙ୍ଗେ ଆସି ସ୍ପଟରେ ପହଞ୍ଚିଲୁ। ଆମର IIC Bhanjapur, IIC town, SDPO, ମୁଁ ସମସ୍ତେ ଯାଇ ସେଠାରେ ପହଞ୍ଚିଲୁ। ଆଉ ଦେଖିଲୁ ଯେ ତାଙ୍କୁ ଷ୍ଟାବିଂ ହେଲା ପରେ ହସ୍ପିଟାଲକୁ ସିଫ୍ଟ କରାଯାଇଛି DHSକୁ। ତାଙ୍କର ହେଲ୍ଥ କଣ୍ଡିସନ୍ ଡିଟୋରିଏଟ୍ କରିଗଲା, ତାପରେ ସେ ଚାଲିଗଲେ। ଆମେ ସେତେବେଳକୁ ରିପୋର୍ଟ ବି ହେଇନଥିଲା। ଆମେ ତାଙ୍କ ୱାଇଫ୍ଙ୍କୁ ଏବଂ ତାଙ୍କ ଝିଅ ଯିଏ ପ୍ରେଜେଣ୍ଟ ଥିଲେ ଷ୍ଟାବିଂ ଟାଇମ୍ରେ ତାଙ୍କୁ ଭେରିଫାଏ କଲୁ। ସେମାନେ କହିଲେ ଯେ ତାଙ୍କ ମିସେସ୍ ରୁଟି ତିଆରି କରୁଥିଲେ ଏବଂ ଝିଅ ପାଖ ରୁମ୍ରେ ଥିଲା। ସେ ଗୋଟେ 24-25 ବର୍ଷର ପିଲା ଆସିକି କ'ଣ କଥା ହେଲା, କଥା ହେଲା ପରେ ହଠାତ୍ ଅତର୍କିତ ଭାବେ ଆକ୍ରମଣ କଲା। ଆମେ ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା ବୋଲି ଭେରିଫାଏ କରିବାରୁ ଆମେ ଜାଣିବାକୁ ପାଇଲୁ ଯେ ଗତ ବର୍ଷ ଏଇ ହୋଲିରେ ଗୋଟେ କ'ଣ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ କେହି ଜଣେ ତାଙ୍କୁ ଟାର୍ଗେଟ୍ କରିଥିଲା। ତାପରେ ଆମେ ତାଙ୍କ ଘରେ ଯେହେତୁ CCTV ଥିଲା, ଆମେ CCTV verify କଲୁ ଏବଂ ଗୋଟେ ସେ ପିଲାର ଦେଖିଲୁ, ତାର ଛବି ଦେଖିଲୁ ଆଉ ସାଙ୍ଗେ ସାଙ୍ଗେ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କଲୁ। ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବା ଜଣାପଡ଼ିଲା ଯେ ଧରଣୀଧର ମହାକୁଡ଼ ଯିଏ ଫରେଷ୍ଟ ଗାଇଡ଼ ଅଛନ୍ତି, ଫରେଷ୍ଟ ଟାଇଗର ପାର୍କ ଟାଇଗର କଲୋନୀରେ ରହୁଛନ୍ତି, ଆମ DPO ସାମ୍ନାରେ ଯେଉଁ କଲୋନୀଟା, ତାଙ୍କ ପୁଅ ସେ। ଆସିକି ବିଭିନ୍ନ ଜାଗାରେ ଛାନଭିନ କଲୁ ଏବଂ ତାଙ୍କ ଘରୁ ହିଁ ତାକୁ ଧରିଲୁ। ସେ ଗୋଟେ ଆପାଚି ଗାଡ଼ି କ୍ରାଇମ୍ରେ ୟୁଜ୍ କରିଛନ୍ତି। ତାପରେ ଆମେ ଭେରିଫିକେସନ୍ କଲା ପରେ ତାର ସିଏ କନଫେସ୍ କଲା ଯେ ଯେଉଁ ଛୁରୀରେ ଷ୍ଟାବିଂ କରିଥିଲା ସେ ଛୁରୀ ବି ସିଜ୍ ହେଲା। ଆଉ ତାପରେ ଆମେ ତାକୁ ଆମର ଇଣ୍ଟ୍ରୋଗେସନ୍ ଫେଜ୍କୁ ନେଲୁ। ସ୍ନେହାଶିଷ ପଣ୍ଡାଙ୍କ ଝିଅ ସ୍ୱପ୍ନ ସ୍ୱରୂପ ପଣ୍ଡା ସେ ଆସିକି ରିପୋର୍ଟ କଲେ। ତାଙ୍କ ରିପୋର୍ଟ ଆଧାରରେ Bhanjapur PS case number 75 under section 103 clause 1, 351 clause 2, 49 BNSରେ case registration ହେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି।
ସାର୍, କନଫେସ୍ କରୁଛି ସାର୍?
ହଁ, ସେ କନଫେସ୍ କରିଛି।
କ'ଣ ପାଇଁ ମାରିଲା, କହିଲେ?
ହଁ, ସେ ଗତ ବର୍ଷ ତାଙ୍କର ଏଇ ହୋଲି ଦିନ ତାଙ୍କ ବାପାଙ୍କୁ, ସେ ଯେଉଁ ଆକ୍ୟୁଜ୍ର ବାପା ଧରଣୀଧର ମହାକୁଡ଼କୁ ଆଜି ଯିଏ ଡିସିଜ୍ ସ୍ନେହାଶିଷ ପଣ୍ଡା ଏବଂ ତାଙ୍କ ସହିତ ଆଉ 2-3 ଜଣ ପିଲା ଝଗଡ଼ା କରି ମାରଧର କରିଥିଲେ। ସେ ସେଇଟାକୁ ତା ମନ ଭିତରେ ରଖିଥିଲା ଏବଂ ସିଏ ସେହି ସମୟର ଭିଡ଼ିଓ କ୍ଲିପ୍ ଦୁଇଟା ତା ମୋବାଇଲ ଫୋନ୍ରେ ଅଛି। ଆଉ ସେ ଭିଡ଼ିଓକୁ ରଖିକି ସେ ତାର ରିଭେଞ୍ଜଫୁଲ୍ ହେଇକି, ଯେମିତି ଆଜିକାଲି ସବୁ ଫିଲ୍ମ ଷ୍ଟାଇଲରେ ମୋ ବାପାକୁ ମାରିଛି, ମୁଁ ଦେଖିଦେବି, ପ୍ରତିଶୋଧ ନେବି, ଏଇ ଟାଇପ୍ର ଗୋଟେ ମାଇଣ୍ଡ ସେଟ୍ରେ ରହି ଆଜି ପୁଣି ଠିକ୍ ସେଇ ବର୍ଷକ ପରେ ଆଜି ହୋଲିରେ ସେ ତାଙ୍କୁ ଷ୍ଟାବିଂ କରି ମର୍ଡର କଲା।
ରିମାଣ୍ଡରେ ଆଣିବେ କିଛି ସେମିତି?
ଆଜି ତ ଆମର ଇଣ୍ଟ୍ରୋଗେସନ୍ ଚାଲିଛି। ଆମେ ତାକୁ ପଚରା ପଚରି କରିକି ଆଉ କାହାର ଏଥିରେ ତାକୁ କିଏ ଇନଷ୍ଟିଗେଟ୍ କରିଛି ବା ଆବେଟମେଣ୍ଟ କିଏ କରିଛି ଏଇଟା ଆମେ ଦେଖୁଛୁ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଏଭିଡେନ୍ସ ଯୋଗାଡ଼ କରୁଛୁ। ଯଦି ଆବଶ୍ୟକ ହୁଏ ଆମେ ରିମାଣ୍ଡରେ ଆଣିବୁ।
ଠିକ୍ ଅଛି।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।